ବିଧାନସଭା ଶୀତ ଅଧିବେଶନ ଆଜି ଆରମ୍ଭରୁ ଗୃହରେ ନାରାବାଜି ଦେଖିବାକୁ ମିଳିଛି। ଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ଗୃହ ଆରମ୍ଭ ହେଉ ହେଉ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ଉଠିଥିଲା ଏବଂ ଏହି ପ୍ରସଙ୍ଗରେ ବିଜେପି ଓ କଂଗ୍ରେସର ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଲକ୍ଷ୍ମୀଧର ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଏକାଧିକ ପ୍ରସଙ୍ଗ ଗୃହରେ ଆଲୋଚନା ପାଇଁ ରହିଥିଲା, କିନ୍ତୁ ଆଜି ଗୃହ ଆରମ୍ଭରୁ ନାରାବାଜି ହୋଇଛି, ହଟ୍ଟଗୋଳ ହୋଇଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରିବା ସେ ପ୍ରସଙ୍ଗରେ। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଶଶିଭୂଷଣ ବେହେରା। ତାଙ୍କ ସାଙ୍ଗେ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ପ୍ରଶ୍ନକାଳକୁ ବିରୋଧୀମାନେ ଅଚଳ କରୁଛନ୍ତି ବିଭିନ୍ନ ପ୍ରସଙ୍ଗ ଉଠେଇକିରି, ଆଜି ସିଧାସଳଖ ଶିକ୍ଷକ ପ୍ରସଙ୍ଗ ଉଠେଇଲେ, ଗୃହରେ ହଟ୍ଟଗୋଳ କଲେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଏ ନିଶ୍ଚିତ ଭାବରେ ଯେଉଁମାନେ ସଚେତନ ନାଗରିକ ଏବଂ ସମ୍ବିଧାନ ସେମାନଙ୍କୁ ଖୁସି କରିବ ନାହିଁ, କାରଣ ପ୍ରଶ୍ନକାଳର ଗୁରୁତ୍ୱ ସମସ୍ତେ ରଖିବା ଉଚିତ। ଏବଂ ଏଥିରେ ବିରୋଧୀ ଦଳର ମଧ୍ୟ ଗଲା ଅଧିବେଶନ ଦେଖିଥିବେ ସହଯୋଗ ଥିଲା। ପ୍ରଶ୍ନକାଳରେ ସାରା ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବାର ସୁଯୋଗ ଥିଲା। ଶିକ୍ଷକମାନଙ୍କର ଆନ୍ଦୋଳନ ନିଶ୍ଚିତ ଭାବରେ ବିଧାନସଭାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏହି ସମୟରେ ବିଭିନ୍ନ ଗଣସଂଗଠନ ମାନେ ଆସନ୍ତି ସେମାନଙ୍କର ଦାବି ଏବଂ ବିରୋଧକୁ ପ୍ରଦର୍ଶନ କରିବା ପାଇଁ, ଏବଂ ସେ ସଂକ୍ରାନ୍ତରେ ସରକାର ମଧ୍ୟ ସବୁବେଳେ ସଚେତନ ରହି ଆସିଛନ୍ତି। ବିଗତ 23 ବର୍ଷ ଯଦି ସରକାରଙ୍କୁ ଦେଖିବେ, ଯଦି କର୍ମଚାରୀମାନଙ୍କର, ଶିକ୍ଷକମାନଙ୍କର, ବିଭିନ୍ନ ଅମଲାମାନଙ୍କର ଯଦି କେହି କୌଣସି ସମସ୍ୟାକୁ ସମାଧାନ କରିଥାଏ, ତାହେଲେ ଏଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସରକାର ହିଁ ସମାଧାନ କରିଛି। ଅନେକାଂଶରେ ତଳ ଶ୍ରେଣୀର କର୍ମଚାରୀ, ଏବେ ମଧ୍ୟ ଅନେକ କର୍ମଚାରୀମାନଙ୍କର ସମସ୍ୟାକୁ ସରକାର ସମସ୍ୟା କରିଛନ୍ତି। ଯେଉଁମାନେ ସବୁ କଣ୍ଟ୍ରାକ୍ଚୁଆଲ ଥିଲେ ସେମାନଙ୍କୁ ପରମାନେଣ୍ଟ କରେଇଛନ୍ତି। ଅନେକ ନୂତନ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ଯାହା ଯାହା ଏବଂ ସେକେଣ୍ଡାରୀ ସ୍କୁଲ ଏବଂ ପ୍ରାଇମେରୀ ସ୍କୁଲ ବିଭିନ୍ନ ପ୍ରକାର ଶିକ୍ଷକମାନଙ୍କର ସମସ୍ୟା ରହିଛି। ସେମାନେ ତାଙ୍କ ସମସ୍ୟା କହିକି ଯାଇଛନ୍ତି, ଦାବିପତ୍ର ଦେଇଛନ୍ତି। ସେ ସଂକ୍ରାନ୍ତରେ ଆଲୋଚନା ମଧ୍ୟ ବିଧାନସଭାରେ ସ୍ୱାଗତଯୋଗ୍ୟ ଏବଂ ସେଥିରେ ଅନେକ ଫୋରମ୍ ରହିଛି ସେ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ। ଜିରୋ ଆୱାର ରହିଛି, ସ୍ପେଶାଲ ମେନସନ୍ ରହିଛି ଏବଂ ଆଡ଼ଜର୍ନମେଣ୍ଟ ମୋସନ୍ ରହିଛି। ଇଏ ସବୁ କଥା ଥିଲାବେଳେ ପ୍ରଶ୍ନକାଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟକୁ ବନ୍ଦ କରିବା, ଗୃହ ଅଚଳ କରିବା, ଇଏ ନିଶ୍ଚିତ ଭାବରେ ଶୋଭନୀୟ ନୁହଁ ଏବଂ ଆଶା କରାଯାଏ ନାହିଁ ବିରୋଧୀ ଦଳ ଅନ୍ତତଃ ତାଙ୍କର ଏଭଳି ନିଷ୍ପତ୍ତିର ପୁନର୍ବିଚାର କରିବେ। ଗୃହକୁ ଚଳେଇ ରଖିବା ଉଚିତ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ।
ସେମାନେ ଅଭିଯୋଗ କରୁଛନ୍ତି, ଯେହେତୁ ଶିକ୍ଷକ ସମସ୍ୟା, ଗାଁରେ ସ୍କୁଲ ବନ୍ଦ ଅଛି, ଏଇଟା ପ୍ରାଥମିକତା ରହିଛି, ସରକାର ତାଙ୍କ ପାଖକୁ ଯାଉନାହାନ୍ତି, କୌଣସି ଆଲୋଚନା କର, ସେଇଥିପାଇଁ ସେମାନେ ଆଜି ଉଠେଇବାକୁ ବାଧ୍ୟ ହେଲେ।
ହେଲା ଯେ ଏ ସଂକ୍ରାନ୍ତରେ ମୁଁ କହୁଛି ଅନେକ ଫୋରମ୍ ରହିଛି, ସେଇ ଫୋରମ୍ରେ ଆଲୋଚନା କରାଯାଇଥାନ୍ତା। ଗୃହକୁ ପ୍ରଥମରୁ ଅଚଳ କରି ତା ପରବର୍ତ୍ତୀ ଅବସ୍ଥାରେ ଜିରୋ ଆୱାର ଅଛି, ସ୍ପେଶାଲ ମେନସନ୍ ଅଛି, ବିଭିନ୍ନ କଥା ରହିଛି, ଆଡ଼ଜର୍ନମେଣ୍ଟ, ଇଏ ଗୃହ ଅତିରିକ୍ତ ବଜେଟର ପାସ୍ ହେବା ପର୍ଯ୍ୟନ୍ତ ବିଭିନ୍ନ କଥା ପର୍ଯ୍ୟନ୍ତ ସମୟ ସୁଯୋଗ ରହିଛି। ତ ଆଜି ପ୍ରଶ୍ନକାଳ ବନ୍ଦ କରିକି ଆଲୋଚନା କରିବାରେ ଅଧିକ କିଛି ଗୁରୁତ୍ୱ ବହନ କରିବ।
ଆଉ ଗୋଟେ ଅଭିଯୋଗ ଆଣୁଛି, କହୁଛି ଏବେ ଯେଉଁ ବିଭାଗର ପ୍ରଶ୍ନ ସେ ବିଭାଗର ମନ୍ତ୍ରୀ ନାହାନ୍ତି, ଅନ୍ୟ କୌଣସି ମନ୍ତ୍ରୀ ଉତ୍ତର ଦେଲେ ତା ଠିକ୍ ହେବ ନାହିଁ, କୌଣସି ତାର ଗୁରୁତ୍ୱ ରଖୁନାହିଁ।
ଇଏ ଏକ ସାମ୍ବିଧାନିକ ପ୍ରଶ୍ନ। ଯଦି ଆମର ବିଧାନସଭାର ନୀତି ନିୟମ ଭିତରେ ଏକଥା ଆସୁନଥାନ୍ତା, ଜଣେ ମନ୍ତ୍ରୀଙ୍କ ସଂକ୍ରାନ୍ତରେ ଆଉ ଜଣେ ମନ୍ତ୍ରୀ ଉତ୍ତର ଦେଇପାରିବେନି, ତାହେଲେ ଏକଥା ହୁଅନ୍ତା ନାହିଁ। ତ ଏ ବିଧିବିଧାନ ଯେବେ ହେଇଯିବ, କୌଣସି ମନ୍ତ୍ରୀଙ୍କ ସଂକ୍ରାନ୍ତରେ କୌଣସି ମନ୍ତ୍ରୀ ଉତ୍ତର ରଖିପାରିବେନି, ତାହେଲେ କିଛି ଅସୁବିଧା ନାହିଁ।
ଧନ୍ୟବାଦ ସାର୍। ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲି ଶଶିଭୂଷଣ ବେହେରାଙ୍କ ସହିତ। ତାଙ୍କର କହିବା କଥା ଯେଉଁଭଳି ଭାବରେ କୋଶ୍ଚିନ୍ର ଅନ୍ୟ ଗୁରୁତ୍ୱ ବହନ କରେ, ସେତେବେଳେ
ନିଶ୍ଚୟ ପ୍ରଶ୍ନକାଳରେ ଏଭଳି ଭାବରେ ପ୍ରସଙ୍ଗ ଉଠାଇ ପ୍ରଶ୍ନକାଳକୁ ସହଯୋଗ ନ କରିବା, ୟାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଯେ ଅନେକ ଗୁଡ଼ିଏ ଫୋରମ୍ ଅଛି ଆଲୋଚନା ପାଇଁ, କିନ୍ତୁ ସେସବୁ ଫୋରମ୍ରେ ଆଲୋଚନା ନ କରାଯାଇ କାହିଁକି ପ୍ରଶ୍ନକାଳରେ ଏଭଳି ବିଶୃଙ୍ଖଳା ସୃଷ୍ଟି ହେଉଛି, ତାକୁ ରୋକ ଲଗାଯିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ।